ଫ୍ରେଣ୍ଡସ୍, ଆଜି ମୋର ବ୍ୟକ୍ତିଗତ ଅନୁଭୂତିରୁ ଏକ ଦିବ୍ୟ ଅନୁଭୂତି ସମ୍ପର୍କରେ କହିବି, ଯାହାକି ଆପଣ ବିନା ମନ୍ତ୍ରରେ ଯଦି କୌଣସି ଆପଣଙ୍କର ବସ୍ତୁ ହଜିଯାଉଛି, ସେ ଗୃହ ମଧ୍ୟରେ ହେଉ କିମ୍ବା ରାସ୍ତାରେ ହେଉ, ତାକୁ ଆପଣ କିଭଳି ମାତ୍ର 1ରୁ 5 ମିନିଟ୍ ଭିତରେ ପାଇପାରିବେ, ସେ ଉପରେ ଏକ ଅତ୍ୟନ୍ତ ସତ୍ୟ ସନ୍ଧାନମୂଳକ ଉପସ୍ଥାପନା କରିବି। ତେବେ ଆପଣ ଏହାକୁ କିଭଳି କରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟିଟିକୁ ଦବାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ବିନା ମନ୍ତ୍ରର ଏ ଦିବ୍ୟ ଅନୁଭୂତି ଆପଣ କିଭଳି କଲେ ଆପଣଙ୍କର ସମସ୍ତ ହଜିଯାଇଥିବା ଜିନିଷ ଆପଣ ସହଜରେ ଫେରି ପାଇବେ, ତାକୁ ମୁଁ ଏଠି ବର୍ଣ୍ଣନା କରୁଛି। ସେଥିପାଇଁ ଏକ ଦେବତା ଅଛନ୍ତି, ଯାହାର ନାଁ ରହୁଛି, ତାକୁ ଆମେ ଆମର କଥିତ ଭାଷାରେ ଖଣ୍ଡିଆ ବାଜାବାଲା ବା ଖଣ୍ଡିଆ ପାଣ ବୋଲି ଡାକୁ। ତେବେ ଏହା ତାଙ୍କର ପ୍ରକୃତ ନାମ କି ନୁହେଁ, ମୁଁ କହିପାରିବି ନାହିଁ, କିନ୍ତୁ ଆମେ ତାଙ୍କୁ ସେହି ନାମରେ ଡାକି ମନେ ମନେ ତାଙ୍କୁ ଶାଗ ଭାତ ଯାଚିଦେଲେ ଆମେ ଜିନିଷଟି ସହଜରେ ପାଇଥାଉ। ମୁଁ ମୋର ବ୍ୟକ୍ତିଗତ ଅନୁଭୂତିରୁ କହୁଛି, ମୁଁ ଯେତେବେଳେ ବି ମୋର କୌଣସି ବସ୍ତୁ ହଜିଯାଇଥାଏ, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ସ୍ମରଣ କରି ଶାଗ ଭାତ ଟିକେ ଯାଚିଦେଲେ ମୁଁ 5 ମିନିଟ୍ ଭିତରେ ସେ ଜିନିଷ ଗୁଡ଼ିକୁ ପାଇଥାଏ। ଅନେକ ଥର ଅନୁଭୂତି ମୋର ଏ ଦେବତାଙ୍କ ସହ ସମ୍ପୃକ୍ତ ଅଛି ଏବଂ ଆମର ପରିବାରର ଅନ୍ୟ ସଦସ୍ୟମାନଙ୍କର ମଧ୍ୟ ଏକ ଏହି ସତ୍ୟମୂଳକ ଧାରଣା ଯେ ଆମେ ଯାଚିଦେଲେ ଆମେ ନିଶ୍ଚିତ ଆମ ଜିନିଷଟିକୁ ପାଇବୁ। ତେଣୁକରି ଯଦି କୌଣସି ଦର୍ଶକ ଏ ଉପରେ ଜାଣିଥାନ୍ତି, ତ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ତେବେ ମୁଁ ଶୁଣିଛି, ଏଇ ଖଣ୍ଡିଆ ପାଣ ବା ଖଣ୍ଡିଆ ବାଜାବାଲା ଇଏ ବ୍ରହ୍ମପୁର ଗଞ୍ଜାମ ସାଇଟ୍ର ଏକ ବଣ ଦେବତା ମୁଁ ଶୁଣିଛି, କିନ୍ତୁ ମୁଁ ଜାଣିନାହିଁ। ଯଦି ଆମର ଏ ଚ୍ୟାନେଲକୁ କୌଣସି ବ୍ରହ୍ମପୁର ଗଞ୍ଜାମ ଅଞ୍ଚଳର ଦର୍ଶକ ଦେଖୁଥିବେ, ସେମାନେ ମୋତେ ଦୟାକରି କହିବେ, ଏହା କ'ଣ ପ୍ରକୃତରେ ସତ୍ୟ ଯେ ତାଙ୍କର ସେହି ଅଞ୍ଚଳର ବଣ ଦେବତାକୁ ଖଣ୍ଡିଆ ପାଣ ବା ଖଣ୍ଡିଆ ବାଜାବାଲା ବୋଲି କୌଣସି ଦେବତା ଅଛନ୍ତି କି? ଯଦି ଅଛନ୍ତି, ମୋତେ ଦୟାକରି ଏ କମେଣ୍ଟ ବକ୍ସରେ ଲେଖିବେ, ଯାହାଦ୍ୱାରା ମୁଁ ମୋର ଆଜି ଯାକେ ରହିଥିବା ଧାରଣାଟିକୁ ସତ୍ୟ ବୋଲି ଜାଣିବି ଏବଂ ଯଦି ଅନ୍ୟାନ୍ୟ ଦର୍ଶକମାନଙ୍କର ଆଗ୍ରହ ଥିବ, ସେମାନେ ମଧ୍ୟ ଜାଣିବେ। ତେବେ ଯଦି ଏଇଭଳି ଅନୁଭୂତି ଦର୍ଶକମାନଙ୍କର ଥିବ କି ଏଇ ଦେବତାଙ୍କ ସଂସ୍ପର୍ଶରେ ଆସିଥିବେ, ଏଇଭଳି ମାନସିକ ଶାଗ ଭାତର କରି ତାଙ୍କର ଜିନିଷକୁ ପାଉଥିବେ, ତ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ। ତାକୁ ମୋତେ ଜାଣିଲେ ବି ଖୁସି ଲାଗିବ। ଏହାକୁ ମୁଁ ଆଜି ଦର୍ଶକମାନଙ୍କର କଲ୍ୟାଣାର୍ଥେ ଭିଡ଼ିଓ ମାଧ୍ୟମରେ ପ୍ରକାଶ କଲି ଯେ ଯେତେବେଳେ ମୁଁ ନିଜେ ମୋର ବ୍ୟକ୍ତିଗତ ଜୀବନରେ ମୁଁ ଏଇଭଳି ଶାଗ ଭାତ ଟିକେ ଯାଚି ମନେ ମନେ ମୁଁ ମୋର ଜିନିଷ ଗୁଡ଼ିକୁ ଫେରି ପାଉଛି, ଯଦି ମୁଁ ତାକୁ ମୋର ଦର୍ଶକମାନଙ୍କ ସାଙ୍ଗରେ ସେୟାର କରେ, ତ ସେମାନେ ବି ତାଙ୍କର ହଜିଯାଇଥିବା ଜିନିଷ ନିଶ୍ଚିତ ଭାବରେ ଫେରି ପାଇବେ। ଗୋଟିଏ ବିଶ୍ୱାସ, ଏ ବିଶ୍ୱାସରେ ମୁଁ ଏ ଭିଡ଼ିଓଟିକୁ ପ୍ରସ୍ତୁତ କରୁଛି। ଯଦି ମୋ ଚ୍ୟାନେଲ ଉପରେ, ମୋର କଥା ଉପରେ କୌଣସି ଦର୍ଶକଙ୍କର ବିଶ୍ୱାସ ଥାଏ, କେବେ ଏହାକୁ ଅନ୍ତତଃ ଥରେ ପରୀକ୍ଷା କରି ଦେଖନ୍ତୁ ଯେ ସେମାନେ ସେମାନଙ୍କର ହଜିଯାଇଥିବା ଜିନିଷକୁ ପାଉଛନ୍ତି କି ନାହିଁ। ଆଉ ଯଦି ପାଉଛନ୍ତି, ମୋତେ ସାଙ୍ଗେ ସାଙ୍ଗେ କମେଣ୍ଟ ବକ୍ସରେ ଲେଖନ୍ତୁ, ଯାହାଦ୍ୱାରା ମୋତେ ଖୁସି ଲାଗିବ ଯେ ମୋର ଶ୍ରମ ନିଶ୍ଚିତ ଭାବରେ ସାର୍ଥକ ହେଉଛି। ତେବେ ଏହି ଦେବତାଙ୍କର ପ୍ରକୃତ ନାମ ଯଦି କିଏ ଜାଣିଥାନ୍ତି, ଗଞ୍ଜାମ ବ୍ରହ୍ମପୁର ଅଞ୍ଚଳର ଲୋକ, ସେମାନେ ନିଶ୍ଚିତ ଭାବରେ ଲେଖିବେ। ମୁଁ ଶୁଣିଛି ଯେ ଏଇ ଖଣ୍ଡିଆ ବାଜାବାଲା ବା ଖଣ୍ଡିଆ ପାଣ, ସେ ଯେଉଁ ଜଙ୍ଗଲରେ ଯେଉଁ ଜିନିଷ ସବୁ ହଜିଯାଇଥାଏ, ଯେଉଁ ପରିବ୍ରାଜକମାନେ ହୁଅନ୍ତୁ କିମ୍ବା ଜଙ୍ଗଲରେ ରହିଥିବା ଅଧିବାସୀମାନେ ହୁଅନ୍ତୁ, ସେମାନେ ଯେତେବେଳେ ତାଙ୍କ ଜିନିଷକୁ ହଜେଇ ଦେଇଥାନ୍ତି ଜଙ୍ଗଲ ମଧ୍ୟରେ କି ଗୃହ ମଧ୍ୟରେ, ସେମାନେ ଏହି ଦେବତାଙ୍କୁ ମନେ ମନେ ମାନସିକ ଶାଗ ଭାତର କରି ସେମାନେ ତାଙ୍କ ଜିନିଷଟିକୁ ପାଇଥାନ୍ତି। ଏହା କେତେ ଦୂର ସତ୍ୟ, ମୋତେ ଦୟାକରି ମୋର ପ୍ରିୟ ଦର୍ଶକ ବନ୍ଧୁମାନେ ମୋତେ ଜଣାଇବେ ବୋଲି ମୁଁ ଆଶା ରଖୁଛି। ତେବେ ଏ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ମୋର ବ୍ୟକ୍ତିଗତ ଅନୁଭୂତିରୁ। ଯଦି ପସନ୍ଦ ଆସିଥିବ ତ ଗୋଟେ ଲାଇକ୍ କରିବେ ଏବଂ ଏହି ସନ୍ଦେଶକୁ ସେୟାର କରି ଅନ୍ୟାନ୍ୟ ସାଙ୍ଗସାଥିମାନଙ୍କ ପାଖକୁ ପଠାଇଦେବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।